ବର୍ଷା ପାଗରେ କିଛି ଯଦି ଗରମା ଗରମ ଖାଇବାକୁ ଇଚ୍ଛା ହୁଏ, ତାହେଲେ ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ବେଷ୍ଟ ରହିବ। ଆଜି ଆମେ ତିଆରି କରିବା ଛୋଟ ଛୋଟ ସିଙ୍ଗଡ଼ା, ତା ସହିତ ମାର୍କେଟରେ ଯେଉଁ ଖଟା ମିଠା ଚଟଣି ମିଳେ ସିଙ୍ଗଡ଼ା ସହିତ, ସେଇ ଚଟଣି ମଧ୍ୟ ଘରେ ତିଆରି କରିବା। ତ ଭିଡ଼ିଓକୁ ଆପଣମାନେ କଣ୍ଟିନ୍ୟୁ କରି ଚାଲନ୍ତୁ। ସବୁଠୁ ଫାଷ୍ଟ ଆପଣ ସମସ୍ତଙ୍କୁ welcome କରୁଛି ମୋ ଚ୍ୟାନେଲ୍ ଦମୟନ୍ତୀ କିଚେନ୍ରେ। ଏହି ସିଙ୍ଗଡ଼ା ତିଆରି କରିବା ପାଇଁ ପ୍ରଥମତଃ ଏଠି ଆମକୁ ମଇଦା ଦରକାର। ମୁଁ 2 କପ୍ ମଇଦା ନେଇଛି। ଯଦି ଆମେ ଏହାକୁ ମେଜର୍ କରିବା, 250 ଗ୍ରାମ ହେବ ମଇଦା। ତ ଏଥିରେ ଆମେ ଆଡ଼୍ କରିବା ଲୁଣ, ଜୁଆଣି ଅଳ୍ପ ଟିକେ, ଆଉ କଳା ଜିରା ଗୋଟେ ଚାମଚର 1/4 ଭଳିଆ ଆଡ଼୍ କରିବା। ଆଉ 5 ଚାମଚ ଘିଅ ମୁଁ ଏଇଠି ନେଇଛି। ନର୍ମାଲ୍ ଚାମଚରେ 5 ଚାମଚ ଘିଅ ନେବା। ଆପଣ ଚାହିଁଲେ ଏଠି ରିଫାଇନ୍ ତେଲ ବି ନେଇପାରିବେ, କିନ୍ତୁ ଘିଅ ଦେଲେ କ'ଣ ଏଇଟା ଭଲ ଭାବରେ ଖାସ୍ତା ହେବ। ଏବେ ଏହାକୁ ଆମେ ଖାସ୍ତା କରିବା। ଏଇଠି ମୁଁ ଯେମିତି ଭିଡ଼ିଓରେ କରୁଛି ଦେଖନ୍ତୁ। ଆଉ ଏହାକୁ ମୁଠା କଲା ପରେ ଯେମିତି ଏଇଟା ମୁଠା ହେଇଯାଉଥିବ, ହେଲେ ଆପଣମାନେ ଜାଣିବେ ଏଇଟା ଭଲ ଭାବରେ ଖାସ୍ତା ହେଇଯାଇଛି। ଏବେ ଏଥିରେ ଆମେ ପାଣି ଦେଇକି ଏହାକୁ ଭଲ ଭାବରେ ଦଳି ନେବା। ତ ଆମେ ଯେଉଁଥିରେ ଅଟା ନେଇଥିଲେ, ସେଇଥିରେ ହିଁ ମୁଁ ଏଠି 1 କପ୍ ପାଣି ଆଣିଛି। 2 କପ୍ ଅଟା ଆମେ ନେଇଥିଲେ, 1 କପ୍ ପାଣି ଆଣିଛି। 1 କପ୍ରୁ ବି ଟିକେ କମ୍ ଅଛି। ଆମେ ଅଳ୍ପ ଅଳ୍ପ ପାଣି ଦେଇକି ଏହାକୁ ଭଲ ଭାବରେ ଦଳି ନେବା। ରୁଟି ପାଇଁ ଯେମିତି ଅଟା ଦଳନ୍ତି, ସେଇଭଳିଆ ହିଁ ଦଳିବା। କିନ୍ତୁ ଆମର ଏଇ ଦଳାଟା ଟିକେ ଟାଇଟ୍ ରହିବ, ଲୁଜ୍ କରିବାନି, ନହେଲେ ଆମର ଯେଉଁ ସିଙ୍ଗଡ଼ାଟା ଖାସ୍ତା ହେଇକି ଯେଉଁଟା ହୁଏ ନା, କ୍ରିସ୍ପି ଟାଇପ୍ର ହୁଏ, ସେଇଟା ହେବନି। ଆଉ ଏଇଠି ଦେଖନ୍ତୁ, ମୁଁ 1 କପ୍ ପାଣି ନେଇଥିଲି ନା, ଆମେ ହାଫ୍ କପ୍ ପାଖାପାଖି ପାଣି ୟୁଜ୍ କରିଛନ୍ତି। ତ ସେଇ ହିସାବରେ ଆପଣ ପାଣି ଅଳ୍ପ ଅଳ୍ପ ଦେଇକି ଅଟାକୁ ଦଳିବେ। ଆଉ ଏଇଠି ଦେଖନ୍ତୁ, ଏଇଟା ପୁରା ଟାଇଟ୍ ଅଛି। ଏବେ ଏହାକୁ ଆମେ କଭର୍ କରିକି ରଖିଦେବା। ଆପଣ ଓଦା କପଡ଼ା ହେଉ କିମ୍ବା ଏ ଦେହରେ କିଛି କଭର୍ ଲଗେଇକି ଏହାକୁ 10-15 ମିନିଟ୍ ଛାଡ଼ି ଦିଅନ୍ତୁ କିମ୍ବା ଅଧଘଣ୍ଟେ ଛାଡ଼ିଦେଲେ ବି ଭଲ। ମୁଁ ଏଠି ଅଧଘଣ୍ଟେ ରଖିନେଇଥିଲି। ଏବେ ଆମେ ତିଆରି କରିବା ଚଟଣି। ଚଟଣି ପାଇଁ ଏଠି ଗୋଟେ ମୁଁ ପ୍ୟାନ୍ ଗରମ କରିକି ସୋରିଷ ତେଲ 1 ଚାମଚ ନେଇଛି। ଏଇଥିରେ ଏବେ ଆମେ ଆଡ଼୍ କରିବା ମେଥି, ପୁରା ଅଳ୍ପ ଟିକେ ଆଡ଼୍ କରିବା। କଳା ଜିରା ଗୋଟେ ନର୍ମାଲ୍ ଚାମଚର 1/4, ଗୋଟା ଜିରା ନର୍ମାଲ୍ ଆମର ଜିରାଟା, ସେଇଟା ବି 1/4 ନେବା। ଆଉ 2ଟା ଶୁଖିଲା ଲଙ୍କା ମୁଁ ଏଠି ନେଇଛି। ଏହାକୁ ଆଡ଼୍ କରିକି ଟିକେ ଭଲ ଭାବରେ ତେଲରେ ଚଲେଇ ନେବା, ଯେମିତି ଟିକେ ଭଲ ଭାବରେ ଫୁଟିଯିବ ଏଇଟା ତେଲରେ। ତାପରେ ଆମେ ଏଇଥିରେ ଆଡ଼୍ କରିବା ଅଦା। ଗ୍ରେଟ୍ କରିକି ଅଦା ରଖିଥିଲି, ହାଫ୍ ଚାମଚ ମୁଁ ନେଇଛି। ଆଉ ଅଳ୍ପ ଭୃଷୁଙ୍ଗା ପତ୍ର ଏଇଥିରେ ଆଡ଼୍ କରିକି ଏହାକୁ ଭଲ ଭାବରେ ଆମେ ମିକ୍ସ କରିନେବା। ଆଉ ଏ ସବୁ ଜିନିଷ ଟିକେ ଭଲସେ ତେଲରେ ଯେମିତି ଭାଜି ହେଇଯିବ, ଆମେ ଏଇଥିରେ ଆଡ଼୍ କରିବା 1 କପ୍ ପାଣି। ଚା ପିଇବା କପ୍ରେ 1 କପ୍ ପାଣି ନେଇଛି। ପାଣି ଯେତେବେଳେ ଭଲ ଭାବରେ ଫୁଟିଯିବ, ଆମେ ଏଇଥିରେ ଆଡ଼୍ କରିବା କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର। ଏଇଟା ମୁଁ କଲର୍ ପାଇଁ ନେଇଛି। ଆପଣ ଚାହିଁଲେ ଏଠି ଫୁଡ଼୍ କଲର୍ ମଧ୍ୟ ନେଇପାରିବେ। ମାର୍କେଟରେ ଯେଉଁ ଆମର ଚଟଣି ମିଳେ ନା, ସେଇଥିରେ ଫୁଡ଼୍ କଲର୍ ଆଡ଼୍ ହେଇଥାଏ, ସେଥିପାଇଁ ତା କଲର୍ଟା ଟିକେ ଅଲଗା ପ୍ରକାର ଆସିଥାଏ। ଯେହେତୁ ଆମେ ଘରେ ତିଆରି କରୁଛନ୍ତି, ଫୁଡ଼୍ କଲର୍ ଏଠି ଆଡ଼୍ କରିବାନି। ଯେଉଁ କପ୍ରେ ଆମେ ପାଣି ନେଇଥିଲେ 1 କପ୍, ସେଇଥିରେ ହିଁ ହାଫ୍ କପ୍ ଆମେ ଏଠି ଗୁଡ଼ ନେବା। ଆଉ ତେନ୍ତୁଳିକୁ ମୁଁ ଭିଜେଇକି ତାକୁ ଚକୁଡ଼ିକି ରଖିଥିଲି, ସେ ତା'ର ରସଟା ମୁଁ ଏଠି ନେଇଛି 2 ବଡ଼ ଚାମଚ। ଏବେ ଏଥିରେ ଆମେ ଲୁଣ ଆଡ଼୍ କରିବା। ତ ନର୍ମାଲ୍ ଲୁଣ ନେଇଛି ଆଉ ବ୍ଲାକ୍ ସଲ୍ଟ ମଧ୍ୟ ନେଇଛି। ଚାଟ୍ ମସଲା ଦେଇକି ଏହାକୁ ଭଲ ଭାବରେ ଆମେ ମିକ୍ସ କରିନେବା। ଏବେ ମୁଁ ଏଥିରେ ଆଡ଼୍ କରୁଛି ଗୋଲମରିଚର ଗୁଣ୍ଡ। ଏହାକୁ ଆଡ଼୍ କରିକି ଆମେ ଭଲ ଭାବରେ ମିକ୍ସ କରିନେବା। ଲାଷ୍ଟରେ ଏଠି ହାଫ୍ ଚାମଚ କର୍ଣ୍ଣଫ୍ଲୋରରେ 2 ବଡ଼ ଚାମଚ ପାଣି ଆଡ଼୍ କରିକି ଏହାକୁ ମିକ୍ସ କରିକି ମୁଁ ରଖିଥିଲି। ଏଇଥିରେ ଆଡ଼୍ କରିକି ଏହାକୁ ଆମେ କଣ୍ଟିନ୍ୟୁଅସଲି ଚଲେଇବା। ଗ୍ୟାସ୍ର ଫ୍ଲେମ୍ ଟିକେ ହାଇ ରଖିବା। 1 ମିନିଟ୍ 2 ମିନିଟ୍ ପରେ ଦେଖିବେ ଏଇଟା ଟିକେ ବହଳିଆ ହେଇଯିବ ପୂର୍ବ ଅପେକ୍ଷା। ଆଉ ଆମର ଏଇଠି ଖଟା ମିଠା ରାଗର କମ୍ବିନେସନ୍ଟା ବି ମାନେ ଭଲସେ ହେବା ଦରକାର। ଯଦି ଆପଣ ରାଗ ଖାଇବା ପାଇଁ ଚାହୁଁଛନ୍ତି ବେଶୀ, ହେଲେ ମୁଁ ଏଇ ଯେଉଁ ଖଣ୍ଡିଆ କରିକି ଏଠି କଞ୍ଚା ଲଙ୍କାଟା ପକେଇଛି ନା, ତାକୁ ଆପଣ ପୁରା ଛୋଟ ଛୋଟ ପିସ୍ରେ କାଟିକି ଆଡ଼୍ କରିବେ, ହେଲେ ରାଗଟା ଭଲସେ ଆସିବ। ଏଇଠି ତେନ୍ତୁଳି ଜାଗାରେ ଆପଣ ଆମଚୁର ପାଉଡ଼ର 2 ବଡ଼ ଚାମଚ ଆଡ଼୍ କରିକି ବି ଏଇ ଚଟଣିକୁ ତିଆରି କରିପାରିବେ। ସେଇଟା ବି ପୁରା ଚଟପଟା ଟେଷ୍ଟ ଆସିବ, ବହୁତ ବଢ଼ିଆ ଲାଗିବ। ଆପଣ ଯଦି ଚାହିଁବେ, ସେଇଭଳିଆ ବି ତିଆରି କରିପାରିବେ। ଖଟା ମିଠା ରାଗର ଆମର ଏଇ ଚଟଣି ରେଡ଼ି ହେଇଗଲା। ଏଇଠି ମୁଁ ଆଳୁକୁ ସିଝେଇକି ରଖିଥିଲି। ଆଉ ଏଇଟା ଯେହେତୁ ଗରମ ଅଛି, ମୁଁ ଫର୍କ ସାହାଯ୍ୟରେ ଏହାକୁ ମ୍ୟାସ୍ କରିନେଇଛି। ଆପଣ ଚାହିଁଲେ ହାତରେ ଏହାକୁ ଭଲ ଭାବରେ ଚକଟି ପାରିବେ। ଏବେ ଗୋଟେ ପ୍ୟାନ୍ ଗରମ କରିବା। ଆଉ ତେଲ ଏଠି ଗରମ ହେଇଗଲାଣି। ମୁଁ 1 ଚାମଚ ଏଠି ରିଫାଇନ୍ ତେଲ ନେଇଛି। ତେଲ ଗରମ ହେଲା ପରେ ପଞ୍ଚ ଫୁଟଣ ଏଇଠି ଚାମଚର 1/4 ଆଡ଼୍ କରିବା। ତେଲରେ ପଞ୍ଚ ଫୁଟଣ ଯେତେବେଳେ ଭଲ ଭାବରେ ଫୁଟିଯିବ, ହାଫ୍ ଚାମଚ ଏଠି ଜିରା ଆଡ଼୍ କରିବା। 2ଟା ଶୁଖିଲା ଲଙ୍କା, 2ଟା କଞ୍ଚା ଲଙ୍କା ଆଉ ଭୃସଙ୍ଗ ପତ୍ର ଆଡ଼୍ କରିକି ଏହାକୁ ଭଲ ଭାବରେ ଆମେ ମିକ୍ସ କରିନେବା। 10-20 ସେକେଣ୍ଡ ଏହାକୁ ଟିକେ ତେଲରେ ଭଲ ଭାବରେ ଭାଜି ସାରିଲା ପରେ ଏଇଥିରେ ଆମେ ଆଡ଼୍ କରିବା ହାଫ୍ ଚାମଚ ଅଦା। ଆଉ ଅଦାକୁ ମୁଁ ଏଠି ଗ୍ରେଟ୍ କରିକି ରଖିଥିଲି। ଆଉ ଏସବୁ ଜିନିଷକୁ ଭଲ ଭାବରେ ଆମେ ମିଶାଇ ନେବା। ଆଉ ଦେଖିବେ, ତା'ର ସବୁ ଫ୍ଲେଭରଟା ଯେତେବେଳେ ଭଲସେ ଆସିବ, ଆମେ ଗ୍ୟାସ୍ର ଫ୍ଲେମ୍ ଲୋ କରିଦେଇକି ଏଇଥିରେ ଆମେ ଆଡ଼୍ କରିବା ହାଫ୍ ଚାମଚ ଜିରା ଗୁଣ୍ଡ, ହାଫ୍ ଚାମଚ ଧନିଆ ଗୁଣ୍ଡ, ହାଫ୍ ଚାମଚ ଲଙ୍କା ଗୁଣ୍ଡ ଆଉ 1/4 ଏଠି ଆମେ ହଳଦୀ ଗୁଣ୍ଡ ନେଲେ ଚାମଚର 1/4। ଆଉ ଏଇଥିରେ ମୁଁ ଆଡ଼୍ କଲି ବାଦାମ ଆଉ ସିଝା ମଟର। ମଟରକୁ ଆମେ ବେଶୀ ସିଝେଇବାନି, ଯେମିତି ଦାନ୍ତକୁ କାମୁଡ଼ି ହେଉଥିବ ବା ସେଇଭଳିଆ ଆମେ ମଟର ସିଝାଟା ନେବା। ଆଉ ଏହାକୁ ତେଲରେ ଭଲ ଭାବରେ ଟିକେ ଭାଜି ନେବା। ଆଉ ସବୁ ଜିନିଷ ଯେତେବେଳେ ଗ୍ୟାସ୍ର ଫ୍ଲେମ୍ ଲୋ କରିକି ଏଇଟା ଆପଣ ଭାଜିବେ, ନହେଲେ ଆମେ ଯେଉଁ ଗୁଣ୍ଡ ମସଲା ନେଇଛନ୍ତି ନା, ଏଗୁଡ଼ା ସବୁ ପୋଡ଼ିଯିବ। ତ ସବୁ ଜିନିଷ ଯେତେବେଳେ ଭଲସେ ଭାଜି ହେଇଯିବ, ଦେଖିବେ ତା ଫ୍ଲେଭରଟା ବି ବହୁତ ବଢ଼ିଆ ଆସିବ। ସେଇ ଟାଇମ୍ରେ ଆମେ ଆଡ଼୍ କରିବା ଆଳୁ। ଆଳୁକୁ ଭଲ ଭାବରେ ଆମେ ମିକ୍ସ କରିବା। ଏବେ ଆମେ ଏଥିରେ ଆଡ଼୍ କରିବା ଲୁଣ। ନର୍ମାଲ୍ ଲୁଣ ନେଲା ପରେ ଏଠି ବ୍ଲାକ୍ ସଲ୍ଟ ମଧ୍ୟ ମୁଁ ଅଳ୍ପ ନେଇଛି ଆଉ ହାଫ୍ ଚାମଚ।
ଗରମ ମସଲାର ଗୁଣ୍ଡ ନେଇଛି। ସବୁ ଜିନିଷକୁ ଆମେ ଭଲ ଭାବରେ ମିକ୍ସ କରିନେବା। ଆଉ ଏଠି ମୁଁ ଯେଉଁ ଗରମ ମସଲା ଆଡ଼୍ କଲି, ଗରମ ମସଲା ଜାଗାରେ ଆପଣ ଏଠି ଚାଟ୍ ମସଲା ବି ନେଇପାରିବେ। ଆଉ ଗରମ ମସଲା ଆଡ଼୍ କରିକି ବି ଆପଣ ଚାଟ୍ ମସଲା ବି ଯଦି ଅଳ୍ପ ଆଡ଼୍ କରିବେ, ତାହେଲେ ଏହାର ବହୁତ ବଢ଼ିଆ ଚଟପଟା ଟେଷ୍ଟ ଆସିବ। ଆପଣ ସେମିତି ବି କରିପାରିବେ। ଏବେ ଲାଷ୍ଟରେ ମୁଁ ଏଠି ଧନିଆ ପତ୍ର ଆଡ଼୍ କରିକି ଏହାକୁ ଭଲ ଭାବରେ ଆମେ ମିକ୍ସ କରିନେଲେ। ଆଉ ଏଇ ଯେଉଁ ସିଙ୍ଗଡ଼ାର ଷ୍ଟଫିଂଟା ହିଁ ମେନ୍। ଏଇଟା ଯଦି ଆମର ଚଟପଟା ରହିବ, ସିଙ୍ଗଡ଼ାଟା ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ତ ଷ୍ଟଫିଂ ରେଡ଼ି ହେଇଗଲା। ଏବେ ସିଙ୍ଗଡ଼ା ତିଆରି କରିବା। ସେଥିପାଇଁ ଆମେ ଯେଉଁ ଦଳାରୁ ଅଳ୍ପ ଟିକେ ଗୁଳା ଆଣିବା, ମାନେ ରୁଟି ଯେମିତି କରନ୍ତି, ଯେଉଁ ଭଳିଆ ଗୁଳା କରନ୍ତି, ଆମେ ସେଇଭଳିଆ ଆଣିକି ଠିକ୍ ରୁଟି ସାଇଜ୍ର ହିଁ ଆମେ ପ୍ରଥମେ ବେଲି ନେବା। ଆଉ ଏଠି ଦେଖନ୍ତୁ, ମୁଁ ଏଇଟା ବେଲି ନେଇଛି। ଏବେ ଏହାକୁ ଆମେ କଟ୍ କରିବା। ତ ପ୍ରଥମେ ମଝିରୁ କଟ୍ କରିବା, ମାନେ ପ୍ଲସ୍ ଟାଇପ୍ର ଫାଷ୍ଟ କରିଦେବା। ତାପରେ ଗୋଟେ କର୍ଣ୍ଣରରୁ ଏପଟ ସାଇଡ଼୍ କର୍ଣ୍ଣରକୁ ଆମେ କାଟିବା, ପୁଣି ଏପଟ ସାଇଡ଼୍ରୁ ଏପଟକୁ କାଟିବା, ଯେମିତି ମୁଁ ଭିଡ଼ିଓରେ କଲି। ଆଉ ସବୁଥିରେ ଏବେ ଆମେ ଷ୍ଟଫିଂ ରଖିଦେବା। ଯେହେତୁ ଆମେ ଏଠି ଛୋଟ ସିଙ୍ଗଡ଼ା ତିଆରୁଛନ୍ତି, ତ ଆମେ ଏଇ ଟ୍ରିକ୍ରେ ଯଦି କରିବା, କ'ଣ ହେବ, ଆମର ସିଙ୍ଗଡ଼ାଟା ଜଲ୍ଦି ତିଆରି ହେବ। ଆମେ ସାଇଡ଼୍ରେ ପାଣି ଲଗାଇଦେବା। ତାପରେ ଆମେ ଏଇଠି ଦେଖନ୍ତୁ, ମୁଁ ଯେମିତି କରୁଛି, ଦୁଇ ସାଇଡ଼୍ରୁ ଉଠେଇକି ପ୍ରଥମେ ତାକୁ ପ୍ରେସ୍ କରିନେବା। ସେପଟ ସାଇଡ଼୍ରୁ ଆଣିକି ପୁଣି ମଝିରେ ଏହାକୁ ପ୍ରେସ୍ କରିବା ଆଉ ଦୁଇ ପଟ ସାଇଡ଼୍କୁ ଏବେ ପ୍ରେସ୍ କରିଦେବା। ଏଇଠି ଆମର ରେଡ଼ି ହେଇଗଲା, ଦେଖନ୍ତୁ, ବହୁତ ଇଜିଲି। ତ ଏଇ ଯଦି ପାଣିଟା ଆପଣ ଭଲ କି ନଦେବେ, ଆପଣଙ୍କର ଷ୍ଟଫିଂଟା ନା ବାହାରକୁ ବାହାରିଯିବ। ସେଥିପାଇଁ ପାଣି ଟିକେ ଭଲ କି ଦେଇକି ତାକୁ ପ୍ରେସ୍ କରିନେବେ। ଏଇଠି ଆମର ଗୋଟେ ସିଙ୍ଗଡ଼ା ରେଡ଼ି ହେଇଗଲା। ଏଇଭଳି ଭାବରେ ଆମେ ସାଇଡ଼୍ରେ ପାଣି ଲଗେଇ ଲଗେଇ ସବୁଗୁଡ଼ାକୁ ଏଇ ଟାଇପ୍ର ହିଁ ତିଆରି କରିବା, ଯେମିତି ମୁଁ ପ୍ରଥମ କଲି। ଆଉ ଏଇଠି ମୋର ସବୁ ସିଙ୍ଗଡ଼ା ରେଡ଼ି ହେଇଯାଇଛି। ମୁଁ ଏଠି ଆଉ ଗୋଟେ ବି କରୁଛି। ଯଦି ଆପଣଙ୍କୁ ସେଇଟା ଟିକେ କଷ୍ଟ ଲାଗିବ, ଆପଣ ଏଇଟା ବି କରିପାରିବେ। ପୁରୀ ଯେମିତି ଆମେ ବେଲନ୍ତି ନା, ସେଇ ସାଇଜ୍ର କରିଦେବେ ଆଉ ମଝିରୁ ତାକୁ କଟ୍ ଲଗେଇବେ। ଏବେ ପାଣି ଲଗେଇଦେବା ଆମେ। ପାଣି ଲଗେଇକି ଏହାକୁ ଯେମିତି ଆମେ କର୍ନ ତିଆରି କରନ୍ତି, ବାସ୍ ସେଇଭଳିଆ ହିଁ ତିଆରି କରିବା। ଏହାକୁ ଭଲ ଭାବରେ ପ୍ରେସ୍ କରିନେବା। ଏଥିରେ ଏବେ ଷ୍ଟଫିଂ ଦେଇକି ସାଇଡ଼୍ରେ ଟିକେ ପାଣି ଲଗେଇଦେବା ଆଉ ତାକୁ ଭଲ ଭାବରେ ପ୍ରେସ୍ କରିଦେବା। ଆଉ ପାଣି ଲଗେଇକି ପ୍ରେସ୍ କରିବାଟା ଭଲସେ କରୁଥିବେ, ନହେଲେ କ'ଣ ହେବ, ଆପଣ ଯେତେବେଳେ ଫ୍ରାଏ କରିବେ, ଷ୍ଟଫିଂ ବାହାରକୁ ବାହାରିଯିବ, ଏଗୁଡ଼ା ଖୋଲିଯିବ। ତ ଏଠି ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ଆମର ଏଇଠି ସିଙ୍ଗଡ଼ା ରେଡ଼ି ହେଇଗଲା। ଏପରି ଭାବରେ ମୁଁ ସବୁ ସିଙ୍ଗଡ଼ାକୁ ରେଡ଼ି କରିନେଲି। ଆପଣଙ୍କୁ ଯେଉଁଟା ସୁବିଧା ଲାଗିବ, ଆପଣ ସେଇ ଟାଇପ୍ର କରିପାରିବେ। ଏବେ ଆମେ ସିଙ୍ଗଡ଼ାକୁ ଫ୍ରାଏ କରିବା। ତ ଏଠି ଦେଖିପାରୁଥିବେ, ନଖ ଉଷୁମ ପୁରା ଅଛି, ତେଲଟା ବେଶୀ ବି ଗରମ ନାହିଁ। ଯଦି ଅଧିକ ଗରମରେ ଦେଇଦେବେ, ଏଇଟା କ'ଣ ହେବ, ସିଙ୍ଗଡ଼ାଟା ଆପଣଙ୍କର ଯେମିତି ଯେଉଁ ଖାସ୍ତା ହେବା କଥା, ସେଇଟା ବିଲକୁଲ ବି ହେବନି। ତ ପ୍ରଥମ ଫେଜ୍ ଗୋଟେ ମୁଁ ଫ୍ରାଏ କରିଦେଇଛି। ସେକେଣ୍ଡରେ ଏଇଟା ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ, ଆପଣ ଯେତେବେଳେ ଫାଷ୍ଟ ଥର ଫ୍ରାଏ କରିଥିବେ ନା, ସେଇ ତେଲଟାକୁ ପୁରା ଥଣ୍ଡା କରିକି ତାପରେ ଆପଣ ସେକେଣ୍ଡ ବ୍ୟାଚ୍ଟା ପକାଇବେ, ହେଲେ ଆପଣଙ୍କର ସିଙ୍ଗଡ଼ା ଖାସ୍ତା ହେବ। ନହେଲେ ସେଇଟା କ'ଣ ହେବ, ପୁରା ନରମ ହେଇଯିବ, ପୁରୀ ଯେମିତି। ତ ଏଇଠି ଦେଖନ୍ତୁ, ତା ଉପରେ ମୁଁ ଅଳ୍ପ ଅଳ୍ପ ତେଲ ଆଣିକି ପକାଉଥିଲି, ଏଇଥିପାଇଁ ସିଙ୍ଗଡ଼ାଟା ଆମର ଏଠି ଟିକେ ବୁଡ଼ିକି ରହୁନି। ଆଉ ଏଇ ଛୋଟ ସିଙ୍ଗଡ଼ା ଗୁଡ଼ାକୁ ଆପଣ ପୁରା କମ୍ ତେଲରେ ବି ଫ୍ରାଏ କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ତା ଉପରେ ଉପରେ ଟିକେ ଟିକେ ଆଣିକି ତେଲ ପକାଉଥିବେ, ତାପରେ ଏପଟ ସେପଟ କରିକି ତାକୁ ମିଡ଼ିୟମ୍ ଫ୍ଲେମ୍ରେ ଛାଣିବେ। ଦେଖିବେ, ଏଇଟା ବହୁତ ସୁନ୍ଦର ଭାବରେ ଆମର ଏଇଠି ସିଙ୍ଗଡ଼ା ରେଡ଼ି ହେଇଯିବ। ଆଉ ତେଲରେ ବୁଡ଼ିକି ରହିଲେ ହିଁ ଯେ ସିଙ୍ଗଡ଼ାଟା ଆମର ଭଲ ଭାବରେ ଖାସ୍ତା ହେଇକି ତିଆରି ହେବ, ସେମିତି କିଛି ନୁହଁ। କମ୍ ତେଲରେ ବି ଫ୍ରାଏ କରନ୍ତୁ, ବହୁତ ଭଲ ଭାବରେ ଏଇଟା ତିଆରି ହେବ। ଖାଲି ଗୋଟେ ଜିନିଷକୁ ଆପଣ ଧ୍ୟାନ ରଖିବେ, ତେଲଟା ଆପଣ ଯେତେବେଳେ ସିଙ୍ଗଡ଼ା ପକାଇବେ, ପୁରା ନଖ ଉଷୁମ ହେଇଥିବା ଦରକାର। ବାସ୍, ଖାଲି ସେ ଗୋଟେ ଜିନିଷକୁ ଧ୍ୟାନ ରଖିବେ, ହେଲେ ଆପଣଙ୍କର ସିଙ୍ଗଡ଼ାଟା ବହୁତ ବଢ଼ିଆ ତିଆରି ହେବ। ମୁଁ ତ ଆପଣଙ୍କୁ ପ୍ରଥମରୁ ଦେଖେଇଛି ସିଙ୍ଗଡ଼ା କେଉଁ ଭଳିଆ ତିଆରି ହେଇଛି, ପୁରା ଖାସ୍ତା ହେଇକି ହେଇଛି। ଆଉ ମିଠା ଚଟଣି ସହିତ ସିଙ୍ଗଡ଼ା ଖାଇବାର ମଜା ହିଁ କିଛି ଅଲଗା। ଆପଣ ଏଇ ବର୍ଷା ପାଗରେ ନିଶ୍ଚିତ ଭାବରେ ଏଇ ସିଙ୍ଗଡ଼ାକୁ ଘରେ ଥରେ ତିଆରି କରନ୍ତୁ। ତିଆରି କରିକି ଖାଇଲା ପରେ ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଗୋଟେ ଲାଇକ୍ କରିବେ। ପୁଣି ଆସିବି ଗୋଟେ ନୂଆ ଭିଡ଼ିଓ ସହିତ, ସେତିକି ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ।